ନମସ୍କାର, ଜୟ Jagannath. Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଏବେ time ଆସି ହେଲାଣି 7:30 ପାଖାପାଖି। ତ ମୁଁ already ଗାଧୋଇ ସାରିଛି। ରୋଷେଇ ମଧ୍ୟ ଜଲ୍ଦି ଟିକେ ସାରି ଦେଇଥିଲି, କାହିଁକିନା ମୋତେ ଆଜି କିଛି ଅଲଗା କାମ କରିବାର ଅଛି। ଅଲଗା କାମ କ'ଣ? ଆପଣମାନଙ୍କୁ ସମସ୍ତଙ୍କୁ advance happy janmasthami. ଆସନ୍ତାକାଲି ପ୍ରଭୁଙ୍କର ଜନ୍ମଦିନ। ତ ଏଇ ଅବସରରେ ମୁଁ Ram ଆଉ ପ୍ରେମକୁ Shrikrishna କରିବାକୁ କିଛି order କରିଥିଲି, ତାଙ୍କୁ Shrikrishna ଭାବରେ ସଜେଇ ଦେବାକୁ। ତ ସେଥିପାଇଁକି ମୁଁ ଆଜି ଜଲ୍ଦି ଉଠିଥିଲି, ଟିକେ କାମ ସାରିଦେବି ଆଉ ସେମାନଙ୍କୁ Shrikrishna କରିଦେବି।
बैठने के लिए।
Video ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, please ମୋ ଚ୍ୟାନେଲକୁ Subscribe କରିଦିଅନ୍ତୁ and ପାଖରେ ଥିବା bail ଆଇକନ୍କୁ click କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।
बेबू को बैठने के लिए। नहीं, वो तो अभी छोटा है ना।
Like, Comment, share କରିବାକୁ କେବେ ଭୁଲିବେନି।
अभी ये बहुत छोटा है। ଦେଖ ଦେଖ, ମୁଁ ଠାକୁର ପୂଜା କରିବା ଭୁଲିଗଲେଣି। ଠାକୁର ପୂଜା ସାରିଦିଏ।
ଏବେ ମୁଁ ଠାକୁର ପୂଜା କରିକି ଆସି ସାରିଲି। ଆଉ କିଛି ଗୁଡ଼ିଏ କପଡ଼ା ଥିଲା, ଯାହାକୁ ବି ମୁଁ clean କରିଥିଲି, ହେଲେ ଶୁଖାଇ ନଥିଲି, ତ ସେଥିପାଇଁ କି କପଡ଼ା ଶୁଖାଇଦେଲି। ପ୍ରେମ ବାବା ତ ଶୋଇଛନ୍ତି। ମୁଁ ପାଉ ଆଉ କ୍ଷୀର ଆଣିଲି ଖାଇବାକୁ। ଆଉ Ram ବାବାଙ୍କର ଖେଳକୁ ଏମିତି ଦେଖନ୍ତୁ।
ରାମର ଖେଳକୁ ଦେଖନ୍ତୁ, କ'ଣ କେମିତି ଘର ସାରା ପକେଇଛି ଆଉ ତାପରେ ସେଥିରେ ଖେଳୁଛି। କବାଟ ଦେଇଦେ।
ଆରେ ଆରେ, ଆପଣମାନେ ଭାବୁଛନ୍ତି କି ମୁଁ ବହୁତ ସ୍ପିଡ଼ରେ ଖାଉଛି, ଜଲ୍ଦି ଜଲ୍ଦି ଖାଉଛି? ନାଇଁ, ସେମିତି କିଛି ବି ନାହିଁ। ମୁଁ ଧୀରେ ଧୀରେ ଖାଉଥିଲି, but video ଆପଣମାନଙ୍କୁ ବହୁତ ବଡ଼ ହେଇଯିବ, ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦିର video share କରିନେଇଛି। ତ ମୁଁ ଏପଟରେ ଟିକେ ପାଉ ଆଉ କ୍ଷୀର ଖାଇନେଲି। Ram ବାବାଙ୍କୁ ମଧ୍ୟ ଖିଡ଼ିକିରେ ବସେଇଲି, କାହିଁକିନା ସେ କାନ୍ଦୁଥିଲେ, ଟିକେ ଖିଡ଼ିକିରେ ବସିକି ବାହାରକୁ ଦେଖିବାକୁ, ତ ଖିଡ଼ିକିରେ ବସେଇଦେଲି। ତାପରେ ରାମର ବାବାଙ୍କୁ କହିଥିଲି gift ଜରି ଆଣିବାକୁ, ତ ସେ ଆଣିଥିଲେ। ଆଉ ମୁଁ ଅନଲାଇନରୁ ଏମିତି ସବୁ ଜିନିଷକୁ order କରିଥିଲି। ତାପରେ ରାମର ଖୁସି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଂଶୀ ଧରି ପକାଉଛି। ଏସବୁ ଜିନିଷକୁ order କରିଛି, ତ ଦେଖାଯାଉ କ'ଣ କେମିତି କରିବା। Ram ବାବା ତ ନା, ପ୍ରେମ ବାବା ତ ଶୋଇଥିଲେ, ପୁଣି ଉଠି ପଡ଼ିଲେ। ମୁଁ ତ ଭାବୁଥିଲି କି ଟୀକା କେମିତି ଲଗେଇଦେବି, ମୁଣ୍ଡରେ ଯେମିତି କୁଙ୍କୁମରେ ଆଙ୍କନ୍ତି, କେମିତି କ'ଣ ଆଙ୍କିବି, ସେଇ କଥା ଭାବୁ। ଆଉ ଏପଟରେ ଯେକୌଣସି ଯେଉଁ ornament ସବୁ, ତାକୁ ଆଣିକି ମୁଁ ଅଲଗା ରଖିଦେଇଛି, ଆପଣମାନଙ୍କ ସହିତ share କରିନେଉଛି। Ram ଆଉ ପ୍ରେମ ବାବା ଦୁଇ ଜଣଙ୍କର ornament ସବୁ ମିଶିକି ଅଛି। ତା ଛଡ଼ା janmasthami ପାଇଁକି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଜାଣିପାରିନି ଏ video କେବେ ବି share କରିପାରିବି, janmasthami ଦିନ ୟା ପରଦିନ। ତ ଆଗରୁ ମୁଁ ଆପଣମାନଙ୍କ ସହିତ share କରିନେଉଛି ଆଉ wish ବି କରିଦେଉଛି କି happy janmasthami. ଆଉ ପ୍ରଭୁ Shrikrishna ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ମୋର ଦୁଇ ଜଣ Kanha ତ ଉଠିକି ଖେଳିବାରେ ବ୍ୟସ୍ତ, ହେଲେ ମୋର କ'ଣ କରିବି, କ'ଣ କେମିତି ଟୀକା ଲଗେଇଦେବି, ଏଇ କଥା ଖାଲି ଭାବୁଥାଏ।
ଦୁଇ ଭାଇଙ୍କୁ Shrikrishna ବନେଇବି, ଦୁଇ ଭାଇଙ୍କୁ Shrikrishna ବନେଇବି। ତ ମୋତେ feel ହେଉଥିଲା କି ମୁଁ ଟିକେ ଭଲ କି makeup ନେଇକି Yashoda ମାଙ୍କ ପରିକା ଦେଖାଯିବା ଭଲ ଲାଗିବ। ତ ସେଥିପାଇଁକି ମୁଁ ବି ଶାଢ଼ୀ କାଢ଼ିଛି। ଯଦି time ହେଲା ପିନ୍ଧିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ share କରିବି getup. But ମୋତେ ଲାଗୁନି କାହିଁକି time ହେବ, କାହିଁକି ନା ପ୍ରେମ ବାବା ଉଠି ସାରିଲେଣି, Ram ବାବା ବି। ଦୁଇ ଜଣଙ୍କୁ ତ ହଇରାଣ କରିବେ ଜାଣି ସାରିଲିଣି। ଆଉ ପ୍ରେମ ଯଦି ଶୋଇଥାନ୍ତା, ତାହେଲେ ମୁଁ କିଛି ନା କିଛି କରିପାରିଥାନ୍ତି। ଜଲ୍ଦି ଜଲ୍ଦି ତାକୁ ଟିକେ ଟୀକା ଲଗେଇ ଦେଇଥାନ୍ତି, ତାପରେ Ram ବାବାଙ୍କର ଖବର ବୁଝିଥାନ୍ତି। ତା ଛଡ଼ା ଯଦି Ram ଆଡ଼େ ସାଡ଼େ ଲାଗିବ, ତାପରେ ପ୍ରେମ ବାବା ହେଇ ଉଠି ସାରିଲେଣି। ଦେଖାଯାଉ କ'ଣ କେମିତି। ଯଦି ମୁଁ ଶାଢ଼ୀ ପିନ୍ଧିଲି, ଶାଢ଼ୀ ପିନ୍ଧିକି ଯଦି ସଜେଇ ହେଲି କି କ'ଣ କଲି, ଆପଣମାନଙ୍କ ସହିତ ନିଶ୍ଚିନ୍ତ video share କରିବି। ତ ଚାଲନ୍ତୁ, ଆଜିର vlog enjoy କରନ୍ତୁ।
ତାପରେ ଯାଇକି ଦେଖିବା କ'ଣ ହେଉଛି ଆଉ। ଓ, ଟିକେ ହସିଦେନି, ଟିକେ ହସିଦେନି ବାବା, ଟିକେ ହସିଦେନି। ଇଏ ହେଉଛି ପ୍ରେମର। पकड़ इसको, पकड़ इसको।
ଏପଟେ ଦେଖନ୍ତୁ, ମୁଁ happy janmasthami ଲେଖିବି ବୋଲିକି ଅରୁଆ ଚାଉଳ ନେଲି ପ୍ରଥମେ, ହେଲେ ଅରୁଆ ଚାଉଳରେ ଭଲ ହେଲାନି। ମୁଁ ସେଥିପାଇଁ କି କାଜୁ ଆଉ ଅଲମଣ୍ଡରେ ତିଆରି କଲି। ଏଠି Shrikrishna ଆମର ଥକି ପଡ଼ିଛନ୍ତି, ପୁରା ଶୋଇ ପଡ଼ିଛନ୍ତି।
କାନ କଢ଼ ଲଗେଇକି କେମିତି ଏପଟେ ପ୍ରେମ ବାବା ଶୋଇଛି, ଆଉ ପଟେ କାନ କଢ଼ ଅଛି ଧନ। Ram କାନ କଢ଼ ଲଗେଇଛି ବୋଲିକି କେତେ ସମୟ ସେ କାନ କଢ଼କୁ ଖାଲି ଦେଖୁଛି। ଲୋ ବାପ ଲୋ, ଇଏ କିଏ ଲୋ? ସଦା ବନେଇଲି କି ନ ବନେଇଲି ନାହିଁ, ହେଲେ ମୋତେ ଏମିତି ଲାଗୁଛି କି ମୁଁ କାହ୍ନାଙ୍କୁ ଧରିଛି ସତ। ମୋ Kanhei ଓ।